ଏଣିକି ରାସ୍ତା କଡ଼ କିମ୍ବା ଅଳିଆ ଗଦାରେ ପଡ଼ିବେ ନାହିଁ ନବଜାତ ଶିଶୁ। ଶିଶୁ ମୃତ୍ୟୁ ରୋକିବା ଏବଂ ଶିଶୁ ସୁରକ୍ଷା ପାଇଁ ଗଜପତି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଭିନବ ଉଦ୍ୟମ। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସହିତ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇଟି କ୍ରାଡ଼େଲ ବେବି ପଏଣ୍ଟ ସ୍ଥାପନ ହୋଇଛି। ଲୋକଙ୍କୁ ଏଥିପ୍ରତି ସଚେତନ କରିବା ସହିତ ଅଧିକରୁ ଅଧିକ କ୍ରାଡ଼େଲ ବେବି ପଏଣ୍ଟ ସ୍ଥାପନ ହେବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଗଜପତି ଜିଲ୍ଲାରେ ଆରମ୍ଭ ହୋଇଛି କ୍ରାଡ଼େଲ ବେବି ପଏଣ୍ଟ। ଆଉ ଇଏ ହେଉଛି କ୍ରାଡ଼େଲ ବେବି ପଏଣ୍ଟର ଚିତ୍ର। ଜିଲ୍ଲାରେ ଶିଶୁ ମୃତ୍ୟୁ ରୋକିବା ଏବଂ ଶିଶୁ ସୁରକ୍ଷା ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। ବିବାହ ନକରି ମାତୃତ୍ୱ ଲାଭ କରିଥିବା କିମ୍ବା ଅନ୍ୟ କୌଣସି କାରଣ ପାଇଁ ଶିଶୁକୁ ଫୋପାଡ଼ିବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ଶିଶୁଙ୍କୁ ଆଣି କ୍ରାଡ଼େଲ ବେବି ପଏଣ୍ଟରେ ଛାଡ଼ି ଦେଇପାରିବେ। ଶିଶୁଙ୍କୁ ବେଡ୍ରେ ଶୁଆଇ ଦେବା ପରେ କଲିଂ ବେଲ୍ ମାରିଦେଲେ ସଙ୍ଗେ ସଙ୍ଗେ କାଜୁଆଲିଟି ରୁମ୍ରେ ଥିବା ନର୍ସ ବା ଆଟେଣ୍ଡାଣ୍ଟ ଆସି ଶିଶୁକୁ ଉଦ୍ଧାର କରିବେ।
ସେଇଟା ଆମେ ତାକୁ ସେ ବେଲ୍ ଗୋଟେ ଦିଆହେଇଛି, ବେଲ୍ ସିଷ୍ଟମଟା। ସେପଟେ ଯଦି ବେଲ୍ ଅନ୍ କଲେ ଏପଟେ ଆମେ ଜାଣିବୁ, ଯାଇକି ସେ ଯଥାଶୀଘ୍ର ଆମେ ସେଠୁ ଉଦ୍ଧାର କରିବୁ ଶିଶୁକୁ। ଆଉ ଆମେ ଏଇଠି ରଖିଲା ପରେ ଯାହା ପରେ ଯାଇକି ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ଫୋନ୍ ଫାନ୍ରେ ଆମେ କରୁ। ଆଉ
କଲିଂ ବେଲ୍ ଗୋଟେ ଅଛି ଆମର ବେବି ପଏଣ୍ଟରେ, ଚନ୍ଦ୍ରଗିରି ସିଏଚ୍ରେ। ସେଠାରେ କଲିଂ ବେଲ୍ ଦେଲେ ଛୁଆଟାକୁ ଆଣିକି ଶୁଆଇ ଦେବେ ସୁରକ୍ଷିତ ଭାବରେ। ତାପରେ କଲିଂ ବେଲ୍ ଦେବେ, ଦେଲା ପରେ ସେମାନଙ୍କର କୌଣସି ପରିଚୟ ହରା କିଛି ଜଣାପଡ଼ିବନି। ସେମାନେ ଡରିବା ପାଇଁ ହେଲେ କିଛି ଦରକାର ନାହିଁ। ସେଇଟାକୁ ଆମର ସିଏଚ୍ରେ ଦିଦିମାନେ ଅଛନ୍ତି, ସେ ଶିଶୁକୁ ଉଠେଇକି ନେବେ।
ଯେଉଁମାନଙ୍କ ପାଇଁ ଶିଶୁ ଅଲୋଡ଼ା ହୋଇପଡ଼ୁଛନ୍ତି, ସେମାନେ ଆଉ ଅଳିଆ ଗଦା କିମ୍ବା ରାସ୍ତା କଡ଼ରେ ଫୋପାଡ଼ିବେ ନାହିଁ। କାରଣ ଜଣଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଥିବା ଶିଶୁ ଆଉ କାହା ପାଇଁ ଜୀବନ ସଙ୍ଖାଳି। ଆଗକୁ ଏଥିପ୍ରତି ସମସ୍ତଙ୍କୁ ସଚେତନ କରାଇବା ସହ ଅଧିକରୁ ଅଧିକ କ୍ରାଡ଼େଲ ବେବି ପଏଣ୍ଟ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଯେକୌଣସି ବ୍ୟକ୍ତି ଅନୱାଣ୍ଟେଡ଼ ଚାଇଲ୍ଡ, ତାଙ୍କର ଯେଉଁ ଜନ୍ମ ହେଲା ପରେ ସେମାନଙ୍କୁ ଯଦି ଦରକାର ନାହିଁ ଛୁଆ, ସେମାନେ ବାହାରେ ଯେଉଁ ଫୋପାଡ଼ି ଦେଉଥିଲେ, ଆମ ପାଖକୁ ଆସିଲା ବେଳକୁ ଛୁଆଟା କଣ୍ଡିସନ୍ ଖରାପ ହେଇକି ଆସୁଥିଲା। ସେଭଳିଆ ନ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମ ସେ ଛୁଆ ଗୋଟେ ବେବି କ୍ରେଡଲ୍ କରାହେଇଛି। ସେମାନେ ଷ୍ଟାଫ୍ ଅଛନ୍ତି, ଆଶା, ଅଙ୍ଗନବାଡ଼ି, ANM ଯେଉଁ ଅଛନ୍ତି ଏବଂ ପବ୍ଲିକ୍ ହେଲ୍ଥ ମାନେ ଆମର ହେଲ୍ଥ ୱାର୍କର ଅଛନ୍ତି, ସେମାନଙ୍କ ଜରିଆରେ ଆମେ ଆୱାରନେସ୍ କରୁଛୁ।
କମ୍ୟୁନିଟି ହେଲ୍ଥ ସେଣ୍ଟରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଯେ ଗୋଟେ କ୍ରେଡେଲ ବେବି ପଏଣ୍ଟ ହେବ, ଯେ ଗୋଟେ ମା ବା ଗୋଟେ ଅନ୍ୟ ଲୋକଟା ଯେତେବେଳେ ତା ଛୁଆକୁ ଦାୟିତ୍ୱ ନେବା ଲାଗି ଚାହୁଁନାହିଁ, ସିଏ ସେ କ୍ରେଡେଲ ବେବି ପଏଣ୍ଟରେ ସେଫ୍ ରଖିବ। ସେ ଗୋଟେ ବେଲ୍ ଦିଆଯାଇଛି, ସେ ବେଲ୍କୁ ବାଜିଲେ କନସର୍ନ କମ୍ୟୁନିଟି ହେଲ୍ଥ ସେଣ୍ଟରର କାଜୁଆଲିଟିରେ ବେଲ୍ ବାଜିବ। କାଜୁଆଲିଟି ବା ଏମର୍ଜେନ୍ସିରେ ଯେଉଁ ଷ୍ଟାଫ୍ଟେ ଥିବ, ସେ ଷ୍ଟାଫ୍ଟେ ଆସିକିରି ଛୁଆଟାକୁ ଉଦ୍ଧାର କରିବ ଆଉ ସେ ଛୁଆଟାକୁ ଆଡପ୍ସନରେ ଛୁଆ ନଥିବା ବାପା ମାଆଙ୍କୁ ଦିଆଯିବ। ଏହା ହେଲା ଉଦ୍ଦେଶ୍ୟ।
ଗତ 2 ବର୍ଷ ମଧ୍ୟରେ ଜିଲ୍ଲାରେ 4ଟି ଶିଶୁଙ୍କୁ ଉଦ୍ଧାର କରିଛି ଶିଶୁ ସୁରକ୍ଷା ୟୁନିଟ୍। ତେବେ ଅଲୋଡ଼ା ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ।